ଘଟଣାରେ ନୂଆ ଟ୍ୱିଷ୍ଟ। ପୁରୁଷ ବନ୍ଧୁଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଝିଅର ବାପା ମା ତାଙ୍କୁ ବାଡ଼େଇ ମାରି ଦେଇଛନ୍ତି। ମିଛରେ ତାଙ୍କ ପୁଅ ନାଁରେ ଦୋଷ ଠେଲି ତାକୁ ଫସାଇବାକୁ ଉଦ୍ୟମ କରୁଛନ୍ତି ବୋଲି ପୁରୁଷ ବନ୍ଧୁଙ୍କ ମା ଆଣିଛନ୍ତି ଅଭିଯୋଗ। ତାଙ୍କ ପୁଅ ସହ ଝିଅର ଭଲ ସମ୍ପର୍କ ଥିଲା, ଉଭୟ ପରସ୍ପରକୁ ଭଲ ପାଉଥିଲେ ଏବଂ ପରିବାର ଲୋକ ମଧ୍ୟ ସେମାନଙ୍କ ବିବାହ ପାଇଁ ରାଜି ଥିବା କଥା ପୁଅ ଘର ବାପା ମା କହିଛନ୍ତି। ତେବେ ଏହି ବିବାହରେ ଝିଅ ଘର ଲୋକ ରାଜି ନଥିଲେ। ପୁଅ ଝିଅକୁ ବ୍ଲାକମେଲ କରିଥିବା କଥା ଜାଣିନଥିବା ପୁଅର ବାପା ମା କହିଛନ୍ତି। ଅଶ୍ଳୀଳ ମେସେଜ ପଠାଇଥିବା କଥା ଜାଣିନଥିବା ବି ବାପା ମା କହିଛନ୍ତି। ଆଜି ସକାଳେ ତଥାକଥିତ ପୁରୁଷ ବନ୍ଧୁଙ୍କୁ ରାଜ୍ୟ ବାହାରୁ ଧରିଥିଲା ପୋଲିସ। ଚେନ୍ନାଇରୁ ଯୁବକଙ୍କୁ ପୋଲିସ ଓଡ଼ିଶା ଆଣୁଥିବା ସୂଚନା ମିଳିଛି। ସମ୍ପୃକ୍ତ ଯୁବକ ଜଣକ ପଟ୍ଟାମୁଣ୍ଡାଇ ତେରୋହି ଗାଁର ସୂଚନା। ଯୁବକଙ୍କ ନାଁରେ ବ୍ଲାକମେଲିଂ କରିଥିବା ଅଭିଯୋଗ ଆଣିଥିଲେ ମୃତ ଝିଅଙ୍କ ବାପା ଏବଂ ବ୍ଲାକମେଲିଂ ନେଇ ସେମାନେ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଥିବା, ଥାନାରେ ଅଭିଯୋଗ କରିଥିବା କଥା ପୂର୍ବରୁ ପୀଡ଼ିତା ଏବଂ ତାଙ୍କ ବାପା, ତାଙ୍କ ସହିତ ସରପଞ୍ଚଙ୍କ ପ୍ରତିନିଧି ମଧ୍ୟ ପ୍ରତିକ୍ରିୟାରେ ମତ ଦେଇଥିଲେ। ତେବେ ଏହି କଥା ଯେତେବେଳେ ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ପୁରୁଷ ବନ୍ଧୁଙ୍କର ମା ଏମିତି କିଛି ବୟାନ ରଖିଛନ୍ତି।
କୁ ପୋଲିସ ଅଟକ ରଖିଛି। ଏବେ ଆମେ ତାଙ୍କ ଗାଁରେ ରହିଛୁ। ତାଙ୍କ ବାପା ଏବଂ ମା ଆମ ସହିତ ଅଛନ୍ତି, ମ୍ରିୟମାଣ ଅବସ୍ଥାରେ ଅଛନ୍ତି। ପ୍ରମୋଦ ବେହେରାଙ୍କର ବାପା ଗଣେଶ୍ୱର ବେହେରା ଏବଂ ତାଙ୍କ ମା। ପ୍ରଥମେ ତାଙ୍କ ବାପାଙ୍କଠୁ ପ୍ରତିକ୍ରିୟା ଜାଣିନେବା। ପୁଅର ଏଥିରେ ପୁଅକୁ ପୋଲିସ ଆଜି ଡିଟେନ୍ କରିଛି। ମଉସା, ପୁଅକୁ ଆଜି ପୋଲିସ ତାଙ୍କୁ ହେଫାଜତକୁ ନେଇଛନ୍ତି, ସୂଚନା ମିଳିଛି, କ'ଣ ମିଳିଛି ଏବଂ ପୁଅ କୋଉଠି ରହୁଥିଲା, କେମିତି ରହୁଥିଲା, କ'ଣ?
ଚେନ୍ନାଇରେ ରହୁଥିଲା, ଆଣିଛି ବୋଲି ଆମେ ଶୁଣିଛୁ।
କ'ଣ ପୁଅ ଚେନ୍ନାଇରେ କାମ କରେ?
ସାନିଟାରୀ କାମ କରେ।
ସେମିତି କାମ କରେ। କେବେ ଆସିଥିଲା ପୁଅ ଶେଷ ଥର ପାଇଁ?
5-6 ମାସ ତଳେ ଆସିଥିଲା, ଆସିକି ଯାଇଛି।
ଏ ଘଟଣା ପରେ ଯେତେବେଳେ ପୁଅର ନାଁକୁ ନେଇ ଚର୍ଚ୍ଚା ହେଲା, ଆପଣଙ୍କୁ ବ୍ୟତିବ୍ୟସ୍ତ ଲାଗିଥିବ ନିହାତି। ପୁଅର ଭୂମିକା କେମିତି ଦେଖୁଛନ୍ତି ଏଥିରେ ଥିଲା?
ଭୂମିକା ଏମିତି ହେଲା, ଆମେ ତ ଜାଣିନୁ, ଏମିତି ଧନ୍ଦା ଆମେ ଜାଣିନୁ।
ପ୍ରମୋଦଙ୍କର ମା ଅଛନ୍ତି, ଆଲୋଚନା କରିବା। ମାଉସୀ, ପୁଅ କୁ ପୋଲିସ ନେଇଛନ୍ତି, ସେ ପଚରା ଉଚରା ହଉଛି, ଯଦି ଭୂମିକା ଯାହା ଥିବ ଜଣା ପଡ଼ିବ। ପୁଅର ଏବଂ ଝିଅ ସହ ସମ୍ପର୍କ କେମିତି କ'ଣ ଥିଲା?
ମୋ ସମ୍ପର୍କ ଭଲ ଥିଲା ବାବା, କ'ଣ କହିବି। ସିଏ ତାର ଭଲ ପାଇଥିଲା, ତାର ବାବା ପାଇଁ କହିଥିଲା। ସିଏ ତା ବାପା ମା ବାଡ଼େଇକିରି ମାରିଚିନି ଜାଣିଲ, ଟଙ୍ଗେଇଚିନି ବାଡ଼େଇକିରି, ଯାଇକିରି ଚାଲାକ ପୋଡ଼ି ଦେଇକିରି ଯାଇକିରି ଥାନାରେ ବେପାର କରିବା ପାଇଁ ଯାଇଚିନି ମୋ ପୁଅକୁ ଫସେଇବା ପାଇଁ। ପୁଅ ତାର ତ ରାଜି ଥିଲା। ତମେ ବାହାଘର କଲ ନା ଜାଣିଥିଲ ତ ବାହାଘର କରିଦେଇଥାନ୍ତ। ବାହାଘର ନ କରିକିରି ମୋ ପୁଅ ମାରି ଦେଇକିରି ମୋ ପୁଅକୁ ନେଇକିରି ଆଜି ପୁରେଇଛ ନେଇକିରି ଥାନାରେ। ଆମ ଅଭାବ ଲୋକ କିଛି ଜାଣୁନା କିଛି ବାବା, ଏସବୁ କଥା ଆମେ କିଛି ଜାଣିନୁ, ଜାଣିଲ। ଏଇଆ ହେଇଛି ଘଟଣା।
ପୁଅ କେବେଠାରୁ ଜାଣିଥିଲା ଝିଅ ସହିତ ସମ୍ପର୍କରେ? କେବେଠୁ ଜାଣିଥିଲା? କୋଉଠି ଦେଖା ହେଇଥିଲା? ଭଲ ପାଇବା କେମିତି ଆରମ୍ଭ ହେଇଥିଲା? କେବେଠୁ ଜାଣିଥିଲେ ପରସ୍ପର ଦି ଜଣ ଦି ଜଣଙ୍କୁ? ମାଉସୀ, କେବେଠୁ ଜାଣିଥିଲେ ପୁଅ?
ମୁଁ ଏ କଥା ଜାଣିନି ବାବା।
ପୁଅ କେବେ କହିଥିଲା ସେ ଝିଅ ବାବଦରେ ଯେ ଆପଣଙ୍କ ସହିତ ଆଲୋଚନା କେବେ କରିଥିଲା?
ହଁ, କରିଥିଲା।
କଣ କରିଥିଲା?
କହିଲା ମୁଁ ପିଲାକୁ ଭଲ ପାଇଛି, ଆଣିବି। ତା ମା ବାପା ମାରଧର ଝିଅକୁ ବି କରିଚିନି। ଏଇ କଥା ସତ କହୁଛି ବାପା, ଏତି ଜାଣିଛି।
କେତେ ଦିନ ତଳେ ପୁଅ ଏ କଥା କହିଥିଲା ଆପଣଙ୍କୁ?
କହିଲାଣି ବର୍ଷେ ହେଲାଣି। ହଁ, ମୋ ପୁଅ ବାହା ସାଗରେ କଣ ମୁଁ କରି ପକେଇଲି କି ତମେ ଏ କାମଟା କଲ? ଏଇଆ ବାପା, ଆଉ କିଛି ଜାଣିନି।
ଯେ ଝିଅ ଆସନ୍ତି ଏଠି ଘରକୁ, ଆପଣ ଆସିଛନ୍ତି କେବେ?
ଆମ ଘରକୁ ଜମା ଆସିନି।
ଆଚ୍ଛା।
ନା।
ଆପଣଙ୍କ ପୁଅ ଯାଆନ୍ତି ତାଙ୍କ ଘରକୁ?
ଘରକୁ ଯାଇଛି କଣ ବାପା, ମୁଁ ଜମା ଜାଣିନି। ହଁ।
କେତେ ଦିନ ହେଲା, କେତେ ଦିନରେ ଭଲ ପାଇବା, କେତେ ଦିନ ପୁରୁଣା, କେତେ ଦିନ ହେଲା ପରସ୍ପରକୁ ଜାଣିଥିଲେ ସେମାନେ?
ମୁଁ ସେ କଥା ଜାଣିନି ବାପା, 2-4 ମାସ ଖଣ୍ଡେ ହେଲା ବୋଧେ ଭଲ ପାଇଛି। ହଁ, ଭଲ ପାଇଥିଲା ତାର ବାପା, ମୁଁ ଆଉ କଣ ଜାଣିଛି ଏତେ କଥା।
ଫୋନରେ କଥାବାର୍ତ୍ତା ସବୁ ହୁଅନ୍ତି?
ତାଙ୍କର ହୁଅନ୍ତି, ପୁଅ ଝିଅ ବୋଧେ ହୁଅନ୍ତି କଥାବାର୍ତ୍ତା। ହଁ।
ଏଇ ଯୋଉ କୁହାଯାଉଛି ପୁଅ କିଛି କଣ ଅଶ୍ଳୀଳ ଫଟୋ ଭିଡିଓ ପଠେଇବା, ବାପା ମାଙ୍କୁ ପଠେଇବା, ଝିଅକୁ ହଇରାଣ ହରକତ କରିବା, ଏଇ ଯୋଉ ଅଭିଯୋଗ ଅଛି ତାକୁ ଆପଣ କେମିତି ଦେଖୁଛନ୍ତି? ଏଇଟା ବାସ୍ତବିକ ପୁଅ କରୁଥିଲା କିଛି ନା ଗୋଟେ କୁହାଯାଉଛି ଏମିତି କଥା?
ସେ କଥା ବି ବାପା ଜାଣିନି ଜମା ଟୋଟାଲ। ହଁ, ଜାଣିନି।
3 ଦିନ ହେଲା ଚର୍ଚ୍ଚା ହେଉଛି, ଆପଣଙ୍କ ପୁଅଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି, ସିଏ ଥିଲେ ଏଥିରେ ଅଭିଯୋଗ ଆସୁଛି, ଆମେ କହୁନୁ, ଅଭିଯୋଗ ଆସୁଛି, ଅଭିଯୋଗଟା ସତ କି ତଦନ୍ତ ପରେ ଜଣାପଡ଼େ ମିଛ, ସତ କି ମିଛ। ୟାକୁ କେବେଠୁ ଜାଣିଲେ ଏବଂ ଜାଣିଲା ପରେ ପୁଅ ସହିତ ଯୋଗାଯୋଗ କରିଥିଲେ କି ପଚରା ଉଚରା କରିଥିଲେ କି ପୁଅ?
ଜାଣିଲା ଭିତରେ ଯୋଗାଯୋଗ କିଛି ହେଇନି।
କ'ଣ ଚାହୁଁଛନ୍ତି ଏବେ ଆପଣ ମାଉସୀ କୁହନ୍ତୁ, ଆପଣ ବର୍ତ୍ତମାନ ଏଇ ଘଟଣା
ପୁଅଟା ଯାଇଛି, ମୁଁ ଚାହୁଁଛି ଆଣିବା ପାଇଁ, ଆଉ କ'ଣ କରିବି? ବୁଝାବୁଝି କରିକିରି ଆଣିବା, ଆଉ କ'ଣ କରିବି? ପୁଅ ଦୋଷ ତା ଦେହରେ କିଛି ନାହିଁ ବାପା। ଦେଖୁଛ ଭିଡ଼ିଓ ନ୍ୟୁଜ୍ ସବୁ ଦେଖୁଛନ୍ତି ସମସ୍ତେ, ସବୁ ଲୋକ କ'ଣ ତା ଦେହରେ ଦେଖିକି ଠଉରି ପାରୁନାହାନ୍ତି, ବୁଝିପାରୁନାହାନ୍ତି? ଅଭାବ ଲୋକଟା, ମୋ ପୁଅ ତାର ଯାଇଛି ଆଉ ବିନା ଦୋଷରେ ପୁରେଇଛନ୍ତି, ସେ ମାଲିକ ଉପରେ ଗଲା, ସେ ଦେଖିବ। ଆଉ ମୁଁ କିଛି କହିପାରୁନି।
ଆପଣଙ୍କ ପୁଅ ସେମିତି ଚରିତ୍ର ନୁହଁ ଯେ ଭିଡ଼ିଓ କରିକି ପଠେଇବ?
ତମ ଜମା ଏ ଗାଁ ଲୋକକୁ ପଚାରୁନା, ଘର ପାଖରେ ଗାଁ ଲୋକ ଏତେ ଅଛନ୍ତି, ମୁଁ କ'ଣ ସମସ୍ତେ ମୋର ଆପଣଙ୍କର ନୁହଁ? ପଚାରି ବୁଝୁନା କେମିତିଆ ଚରିତ୍ରର ପିଲା ସିଏ।